ବର୍ଷାରେ ଭୁଷୁଡ଼ି ଯାଇଛି ଘର। ବାରିପଦାରେ ଲଗାଣ ବର୍ଷାରେ କୋଠା ଘର ଭୁଷୁଡ଼ି ପଡ଼ିଥିବାର ଚିତ୍ର ଏବେ ସାମ୍ନାକୁ ଆସୁଛି। କୋଠାଟି ଭୁଷୁଡ଼ିବା ଅବସ୍ଥାକୁ ଆସିବା ପରେ ସଙ୍ଗେ ସଙ୍ଗେ ଘର ଭିତରେ ଲୋକମାନେ ବାହାରକୁ ଦୌଡ଼ି ପଳାଇଥିଲେ ଆଉ ଏହାର କିଛି ସମୟ ପରେ କୋଠାଟି ଭୁଷୁଡ଼ି ପଡ଼ିଛି। ଲଗାଣ ବର୍ଷା ଯୋଗୁଁ ସହର ଭିତରେ ଯାଇଥିବା ଜରାଳି ଏବଂ ସରାଳି ନାଳ ଗୁଡ଼ିକରେ ପ୍ରବଳ ବନ୍ୟା ପାଣି ପ୍ରବାହିତ ହେଉଛି। ସହରର ତଳି ଅଞ୍ଚଳରେ ବନ୍ୟା ଜଳ ଘରେ ପ୍ରବେଶ କରିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଘର ଭାଙ୍ଗିବାର ଚିତ୍ର। ପ୍ରବଳ ବର୍ଷା ଯୋଗୁଁ ଘରର ଅବସ୍ଥା କ'ଣ ଅଛି ତାର ଚିତ୍ର ଆପଣ ଦେଖୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଘରଟି ଭୁଷୁଡ଼ି ପଡ଼ିଛି। ଲୋକମାନେ ହତାଶମୟ ଜୀବନ ଅତିବାହିତ କରୁଛନ୍ତି, ବାହାରେ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଛି ଯେ ଏକାଧିକ ମହଲା ବିଶିଷ୍ଟ କୋଠାଟି କେମିତି ଆଖି ପିଛୁଳାକେ ଭାଙ୍ଗି ତଳେ ପଡ଼ିଯାଉଛି। ତାସ ଘର ଭୁଷୁଡ଼ିଲା ପରି କିଭଳି କୋଠା ଘରଟି ଭୁଷୁଡ଼ି ପଡ଼ୁଛି ତାର ଚିତ୍ର ଦେଖୁଛନ୍ତି ଆପଣ ଯେ ଜରାଳି ଏବଂ ସରାଳି ନଦୀରେ ବନ୍ୟା ଆସିଛି ଏବଂ ବନ୍ୟା ପ୍ରଭାବରେ ନଈକୂଳିଆ ଅଞ୍ଚଳଗୁଡ଼ିକରେ ଲୋକେ କେଉଁ ଅବସ୍ଥାରେ ଅଛନ୍ତି ଏବଂ କ୍ୟାମେରାରେ କଏଦ ହେଇଛି ଏ ଘର ଭାଙ୍ଗିବାର ଚିତ୍ର। ସିଧାସଳଖ ତାସ ଘର ପରି ଘରଟି ଭୁଷୁଡ଼ି ତଳେ ପଡ଼ିଯାଉଛି। ଲୋକେ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଘରଟି ହଠାତ୍ କେମିତି ଭୁଷୁଡ଼ି ପଡ଼ୁଛି, ତା ଭିତରେ ଥିବା ସବୁ ଆସବାବପତ୍ର ପାଣି ଭିତରକୁ ଚାଲିଯାଉଛି ଏବଂ ଜରାଳି ନଦୀର ବା ସରାଳି ନଦୀରେ ଯେଉଁ ବନ୍ୟା ଆସୁଛି, କୂଳ ଖାଇ ନଦୀ ଉଛୁଳୁଛି ଏବଂ ଘରର ଯେଉଁ ପୁନାଦି ବା ନିଅ ବା ପୋତା ଆମେ କହୁଛେ ତାହା ଦୁର୍ବଳ ରହିଛି ଏବଂ ସମ୍ପୂର୍ଣ୍ଣ ଘରଟି ଭୁଷୁଡ଼ି ପଡ଼ିବାର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ତାସ ଘର ଭଳି ଭୁଷୁଡ଼ି ପଡ଼ୁଛି ଘରଟି ଏବଂ ବାରିପଦାରୁ ଆସିଛି ଏକ୍ସକ୍ଲୁସିଭ ଚିତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ତାସ ଘର ଭୁଷୁଡ଼ିଲା ପରି ଘରଟି ଭୁଷୁଡ଼ି ପଡ଼ୁଛି ଏବଂ କିଛି ଲୋକଙ୍କର କ୍ଷୟକ୍ଷତି ହେଇଥିବାର ସୂଚନା ଆସୁଛି କି? ଏବଂ ବାହାରେ ଛୋଟ ଛୁଆ ପିଲା ଧରି କିଛି ଲୋକ ଅଛନ୍ତି। ଘରଟି ଭୁଷୁଡ଼ିଲା ବେଳେ ତାର ଚିତ୍ର ମଧ୍ୟ କଏଦ କରାଯାଇଛି ବୋଧହୁଏ କ୍ୟାମେରା ବା ମୋବାଇଲରେ। ତ କ'ଣ ରହିଥିଲା ଚିତ୍ର ଏବଂ କ୍ଷୟକ୍ଷତିର ଚିତ୍ର କ'ଣ ଆସୁଛି ସାମ୍ନାକୁ?
ହଁ, ଦେଖନ୍ତୁ ସଂଗ୍ରାମ, ଏ ଯୋଉ ଗତ କାଲିଠାରୁ ଯୋଉ ଲଗାଣ ବର୍ଷା ବାରିପଦା ସହର ବା ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ରାତିରେ ମଧ୍ୟ ଖୁବ ପ୍ରବଳ ବର୍ଷା ହେଇଛି, ଯାହାଫଳରେ ମୟୂରଭଞ୍ଜ ଜିଲ୍ଲା ଯୋଉ ଆଉ ଦୁଇଟି ନଦୀ ରହିଛି, ଜରାଳି ସରାଳି ନଦୀରେ ମଧ୍ୟ ଜଳସ୍ତର କାଲି ରାତି 3ଟା ପରେ ଯୋଉ ବୁଢ଼ାବଳଙ୍ଗ ନଦୀ ରହିଛି, ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଥିଲା, ଯାହାଫଳରେ କି ଯୋଉ ତଳି ଅଞ୍ଚଳ ରହିଛି ବାରିପଦା ସହରର ଯୋଉ ମଧୁବନ ଅଞ୍ଚଳର ଯୋଉ 7 ନମ୍ବର ଏବଂ 9 ନମ୍ବର ଯୋଉ ୱାର୍ଡ ରହିଛି, ସେ ୱାର୍ଡରେ ପାଖାପାଖି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ଆସି ପହଞ୍ଚିଛି, 200ରୁ ଅଧିକ ଘର ବର୍ତ୍ତମାନ ଜଳମଗ୍ନରେ ଜଳବନ୍ଦୀ ଭିତରେ ରହିଛନ୍ତି, ଯୋଉମାନେ କି ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସଂଗ୍ରାମ, ମୁଁ କହିବା ପାଇଁ ଚାହିଁବି, ଯେହେତୁ ଯେତେବେଳେ ବନ୍ୟା ପାଣି ବୃଦ୍ଧି ପାଇବା ବା ଯୋଉ ଜଳସ୍ତର ବୃଦ୍ଧି ପାଇବା ଯୋଉ ନଦୀରେ, ଏ ସମ୍ପର୍କରେ ପୂର୍ବରୁ ତଳି ଅଞ୍ଚଳର ଲୋକମାନଙ୍କୁ କୌଣସି ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇ ନଥିଲା, ଯାହାଫଳରେ କି ସେମାନଙ୍କର ଆସବାବପତ୍ର କିଛି ସେମାନେ ଘରୁ ବାହାର କରିପାରିନଥିଲେ, ଯାହାଫଳରେ କି ସେମାନେ ବର୍ତ୍ତମାନ ଏବେ ଆସି ରାସ୍ତା ଉପରେ ଜରି ପଲିଥିନ ଖାଞ୍ଚି ରହିଛନ୍ତି, ଯୋଉମାନେ ବର୍ତ୍ତମାନ ସୁଦ୍ଧା ଆଜି ବର୍ତ୍ତମାନ ସମୟ ଏତେ ହେଇଯାଇଥିଲେ ବି କୌଣସି ଜିଲ୍ଲା ପ୍ରଶାସନର କୌଣସି କର୍ମଚାରୀ ବା କୌଣସି ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ପାରିନାହାନ୍ତି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ଭୋକ ଉପାସରେ ନିଜ ନିଜର ଛୋଟ ଛୋଟ ପିଲାମାନଙ୍କୁ ଧରି
ଘର ଯେତେବେଳେ ଭୁଷୁଡ଼ିବା ଅବସ୍ଥାକୁ ଆସିଲା ଦୋଳଗୋବିନ୍ଦ, ବା ଘର ଯେତେବେଳେ ଦୋହଲିବା ପାଇଁ ଆରମ୍ଭ କରିଥିବ, ଘରର ନିଅ ପୁନାଦି ବା ପୋତା ଯେତେବେଳେ ଦୁର୍ବଳ ଅଛି, ପାଣି ଘେରରେ ଲଗାତାର ଭାବରେ ଭିଜି ରହିଲା ପରେ ଘରଟି ଭୁଷୁଡ଼ିବା ଅବସ୍ଥାକୁ ଆସିଯାଉଛି, ତା ପୂର୍ବରୁ ଏ ଘରେ ରହୁଥିବା ଲୋକମାନେ ଜୀବନ ବିକଳରେ ବାହାରକୁ ସମସ୍ତେ ଆସିଯାଇଥିଲେ କି?
ହଁ, ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ଘର ଭୁଷୁଡ଼ିବାର ଦୃଶ୍ୟ ଯୋଉ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ଏ ଘର କଥା ଯଦି କୁହାଯିବ, ଏ ଘରଟି ଆକ୍ଚୁଆଲି ଏ କିଛି ଦିନ ପୂର୍ବରୁ ଯେହେତୁ ଏଇଟା ନଦୀ କୂଳିଆରେ ଏ ଘରଟି ରହିଛି, କିନ୍ତୁ ଯେହେତୁ ଏଇଟା ଯେତେବେଳେ ନଦୀର ପୋଲ କାମ ହେଲା, ଏ ଘର ଅଂଶ ତାକୁ ଭଙ୍ଗା ଯାଇଥିଲା ଜେସିବି ସାହାଯ୍ୟରେ, ଯାହାଫଳରେ କି ଘରଟି ନିଶ୍ଚିତ ଭାବରେ କିଛି ମାତ୍ରାରେ ଡ୍ୟାମେଜ ଅବସ୍ଥାରେ ଥିଲା। ଯେହେତୁ ଜଳ ମାନେ ବନ୍ୟା ଜଳ ଯେତେବେଳେ ଘର ପାଖାପାଖି ପହଞ୍ଚିଲା, ସେତେବେଳକୁ ଏ ଘରଟି ଭୁଷୁଡ଼ିବା ଆରମ୍ଭ କଲା ଏବଂ ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହେଇଛି। ଏବଂ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ସଂଗ୍ରାମ, ଯେହେତୁ ଗୋଟେ ଘର ବର୍ତ୍ତମାନ ଅଲରେଡି ଭୁଷୁଡ଼ି ସାରିଛି, ଯେହେତୁ ପାଖ ଆଖ ଯୋଉ ଅଞ୍ଚଳରେ ଯୋଉ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଭୟଭୀତ ଅଛନ୍ତି, କାହିଁକି ନା ଯେହେତୁ ଗୋଟିଏ ଘର ଭୁଷୁଡ଼ିଛି ହେଇପାରେ, ଯେହେତୁ ବର୍ତ୍ତମାନ ସୁଦ୍ଧା ଯୋଉଭଳି ଭାବରେ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି।
ଦୋଳଗୋବିନ୍ଦ, ଏପଟେ ଶିମିଳିପାଳ ଜୈବମଣ୍ଡଳ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି, ବୁଢ଼ାବଳଙ୍ଗ ମଧ୍ୟ ଫୁଲିବାରେ ଲାଗିଛି, ତେଣୁ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହେଇପାରେ ଯଦି ଲଗାଣ ବର୍ଷା ଜାରି ରହୁଛି, ଏ ଆଶଙ୍କା ମଧ୍ୟ କରାଯାଇପାରେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।